ଭଲ କରି ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ମଣିଷ ନୁହେଁ ତ ଯେମିତି ନରରାକ୍ଷସ। ନିଜ ଯୌନ ଲାଳସା ପୂରଣ ପାଇଁ 65 ବର୍ଷର ବୃଦ୍ଧାଙ୍କୁ ବି ଛାଡ଼ିଲାନି। ଏକୁଟିଆ ପାଇ ଦୁଷ୍କର୍ମ କଲା ପରେ ପଥରରେ ଛେଚି ହତ୍ୟା କରିଛି। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଉଦଳା ଥାନା ଅମ୍ବିକାଦେଇପୁର ଅଞ୍ଚଳରେ। ବୃଦ୍ଧା ଜଣଙ୍କ ଘରେ ଏକୁଟିଆ ରହୁଥିଲେ। ପଡ଼ୋଶୀ ରଘୁ ହେମ୍ବ୍ରମ ତାଙ୍କ ଘରେ ପଶି ବଳପୂର୍ବକ ତାଙ୍କୁ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କରିବା ପରେ ସେ ପଥରରେ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିବା ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି।
ମଙ୍ଗଳ ସିଂ। ସେଇ ରଘୁ ମାରିଲା, ତା ସେଇ ବଳକା କରିକି ମାରିଲା। ଏକା ରହନ୍ତି ସିଏ ବୁଢ଼ୀ। ତାପରେ ସେଇ ବଳକା କରିକି ମାରିଛି, ପ୍ୟାଣ୍ଟ ଗୁଡ଼ା ଛାଡ଼ି ଦେଇକି ଯାଇଛନ୍ତି। ତାପରେ ହାତରେ ଟିକେ ରକ୍ତ ଲାଗିଥିଲା, ସର୍ଫ ମାଗିକି ଧୋଇକି ଆସିଛି। ତାପରେ ହାତ ବୁଡ଼େଇକି ସେଠି ବାଲ୍ଟିରେ ହାତ ବୁଡ଼େଇଥିଲା, ବାଲ୍ଟିରେ ବି ରକ୍ତ ଲାଗିଛି। ପୋଲିସ ଆରେ ଧରିକି ଆଣିଛନ୍ତି ତାକୁ, ରଘୁକୁ। ଆଜ୍ଞା। ନା, ତାଙ୍କ ଝିଅର ଝିଅ ଜଇଁ ମୁଁ ଆମ ଘର ଖାଇକି ପିଇକି ଯାଏ, ସେଇଠି ଶୁଏ, ସେଇଠି ରୁହେ। ଯେତେବେଳେ ଖାଇ ରୋଷେଇ ନ କରିପାରିଲା, ସେତେବେଳେ ଆସିକି ଖାଇକି ଯାଏ।
ପୋଲିସ ପ୍ରାଥମିକ ତଦନ୍ତରୁ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜାଣିବାକୁ ପାଇଛି। ସେପଟେ ଅଭିଯୁକ୍ତ ରଘୁ ହେମ୍ବ୍ରମକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।